ୟା ବିଶାଲ ଦାସ ଗିରଫ ନ କରନ୍ତି, ଆମେ ବାଧ୍ୟ ହେଇକି ଯେ ଗୃହ ବିଭାଗର ମୁଖ୍ୟ ନବୀନ ନିବାସରେ ଯିବୁ, ନବୀନ ବାବୁକୁ ପ୍ରଶ୍ନ ପଚାରିବୁ କେବେ ଲୋପାମୁଦ୍ରା ପରିବାରକୁ ନ୍ୟାୟ ମିଳିବ ଏବଂ ଉଚିତ ଦୋଷୀ କେବେ ଗିରଫ ହେବେ।
ତ ଭାଇମାନେ, ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ସବୁ ୟୁଟ୍ୟୁବର ମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ମୋର କିଛି କଥାରେ ଭୁଲ ଥିବ ଆପଣମାନେ ଯାହା କହିବେ ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଭୁଲ ନଥିଲେ ଯିଏ କହିବ ତା ଗାଣ୍ଡି ଭିତରେ ମୁଁ ପୁରେଇ ଦେଲା ପିଲା ଗୋଡ଼, ଏଇଟା ମନେ ରଖିଥିବ। କିଛି ଦିନ ହବ ମାନେ ଆମ ଓଡ଼ିଶାରେ ଏମିତି କିଛି ଘଟଣା ଘଟିଯାଉଛି ଯେ ଆପଣମାନେ କିଛି ଜାଣିପାରୁନାହାନ୍ତି। ମାନେ ଏମିତି କିଛି ଘଟଣା ଘଟିଯାଉଛି, ମାନେ ମାଡ଼ଗୋଳ କୋଉଠି ହେଲା, ଭଲ ମନ୍ଦ ହେଲା, ଏ ରୋଷ୍ଟର ମାନେ ଛାଡ଼ି ଦେଉଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି, ସେ ସେମିତି, ମାଡ଼ଗୋଳ ଲାଗିଲେ ଭାଗ ଭାଗ ହବନି, ସମ୍ବଲପୁର ଇଏ ଭାଗ ହବନି। ଆରେ ବା, ଯୋଉ କାମଟା କରିବା ପାଇଁ ଚାହୁଁଛ ସେଇଟା କରୁନ, ଯାହା ଲୋକମାନଙ୍କୁ ଭଲ କିଛି କହୁନ।
अरे बाप रे, ये तो धोती खोल रहा है।
ଆଉ ସମସ୍ତେ ଜାଣିନାହାନ୍ତି କଣ୍ଟ୍ରୋଭର୍ସି ଚାଲିଛି, ଝଗଡ଼ାଝାଟି ହେଉଛି, ପୁଣି ସମାଧାନ ବି ହେଉଛି, କେହି କୁଆଡ଼େ ଅଲଗା ହେଇନାହାନ୍ତି। ସମ୍ବଲପୁର ଓଡ଼ିଶାରୁ ଅଲଗା ହବନି, କେବେ ବି ଅଲଗା କେହି କରିପାରିବେନି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କଥା ପଏଣ୍ଟ ରହିଗଲା, ଯେତେ ୟୁଟ୍ୟୁବର ମାନେ ଛାଡ଼ୁଛନ୍ତି କ'ଣ କଣ୍ଟ୍ରୋଭର୍ସି ଚାଲିଛି, କଣ୍ଟ୍ରୋଭର୍ସି ନେଇକି ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ୁଛ। ଏଇ ଭାଇ ଜଣକ କହୁଛନ୍ତି ଯୋଉ କଥାଟା ଟିକେ ଶୁଣନ୍ତୁ, ତାପରେ ମୁଁ କଥା କହିବି।
ବାବା ରେ ଦୁନିଆ ଲୋକ ବାह! ଆବେ ଯାହା ପାଇଁ ତମେ ଆବାଜ ଉଠେଇବା କଥା, ଦିନେ ତମେ ତାଙ୍କ ପାଇଁ ଆବାଜ ଉଠେଇଲନି। ଆବେ ତମକୁ ଲାଜ ଲାଗିବା କଥା। ପରି ଛୋଟିଆ ଛୁଆଟି ଆଜି ପର୍ଯ୍ୟନ୍ତ ସେ ବି ନ୍ୟାୟ ପାଇପାରିଲାନି। ପିଉ ଛୋଟିଆ ଛୁଆଟିଏ, ଶେଷରେ ସିଏ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲାନି। ମମିତା ମେହୁର ଆଜି ପର୍ଯ୍ୟନ୍ତ ସିଏ ବି ନ୍ୟାୟ ପାଇପାରିଲାନି। ସ୍ମିତା ରାଣୀ ଆଜି ପର୍ଯ୍ୟନ୍ତ ସିଏ ବି ନ୍ୟାୟ ପାଇପାରିଲାନି। ଆଉ ଏବେ ଲୋପାମୁଦ୍ରା, ସିଏ ବି ଆଉ କେବେ ନ୍ୟାୟ ପାଇପାରିବନି। ସବୁ ମରଣ ପିଛରେ ଗୋଟିଏ ପାର୍ଟି ହିଁ ଦାୟୀ। ହେଲେ ଆଜି ପର୍ଯ୍ୟନ୍ତ କେହି ବି ତା ପାଇଁ ଆବାଜ ଉଠେଇଲେ ନାହିଁ। ଓହୋ, ସେ ତମ ଭଉଣୀ ନୁହଁ, ସେ ତମ ଝିଅ ନୁହଁ। କାଲି ଯେତେ ତମ ଭଉଣୀ ସହିତ ତମ ମା ସହିତ ଏଇଟା ଘଟିବ, ତାପରେ ଯାଇ ତମେ ଆବାଜ ଉଠେଇବ, ସେତେବେଳକୁ କିଛି ଭାଇ ନଥିବ ରେ।
ତମେ ନିଜେ ଭାବ ଭାଇ, ନିଜେ ଭାବ, ଯଦି ଆପଣଙ୍କର ଭଉଣୀଟି ହେଇଥାନ୍ତା କି ଭାଇ କି ଆପଣଙ୍କ ସ୍ତ୍ରୀ ଯିଏ ହେଇଥାନ୍ତା, କ'ଣ ଆପଣ କରିଥାନ୍ତେ? ଗରିବ ଫ୍ୟାମିଲି ଲୋକ ହେଲେ ବୋଲି କ'ଣ ତାଙ୍କର ଇଜ୍ଜତ ନାହିଁ ନା ତାଙ୍କର ମହତ୍ଵ ନାହିଁ ନା ସେମାନେ ତାଙ୍କ ଇଜ୍ଜତ ନେଇ ବଞ୍ଚନ୍ତି ନାହିଁ? ଆରେ ସେ ତାଙ୍କ ବାପା ମା କ'ଣ ପାଇଁ ବାହାରକୁ ଛାଡ଼ନ୍ତି? ଝିଅ କିଛି ପଢ଼ିବ, ପଢ଼ିକି ଦୁଇ ପଇସା ଇନକମ୍ କରିକି ବାପା ମାଆକୁ ଦେଖିବ, ପ୍ଲସ୍ ତା ପରିବାରକୁ ଦେଖିବ। ତ ସେ ଜିନିଷଟା ବି ହେଇପାରୁନି। କ'ଣ ପାଇଁ ହେଇପାରୁନି ମାନେ ମୁଁ କିଛି ବୁଝିପାରୁନି। ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ ସେ ଝିଅଟାକୁ। ଝିଅଟା କ'ଣ ଆମରି ଭଉଣୀ, ଆମର ତ ଆମରି ଗାଁରେ, ମାନେ ମୋ ଭଉଣୀ। ତ ଭାବ, ଆପଣମାନେ ନିଜେ ଭାବନ୍ତୁ, ଯଦି ଆପଣଙ୍କ ଗାଁରେ ଏଇ ବିକା ହେଇଥାନ୍ତା, ଯଦି ଗୋଟେ ନେତା ମନ୍ତ୍ରୀର ପୁଅ MLA ଯଦି ବି ଆକ୍ସିଡେଣ୍ଟ କରିକି ମାରିଦେଇକି ପଳେଇବ ଆଉ ସେ ଆସିବନି, ତ ତମେ ନିଜେ ଭାବ ତ ଆମର କ'ଣ ଜୀବନ? ଆଜି ଆମ ସାଙ୍ଗରେ ଆମ ମା ଭଉଣୀ ସାଙ୍ଗରେ ହେଇଛି, କାଲି ତମ ମା ଭଉଣୀ ସାଙ୍ଗରେ ହବ, ଏଇଟା ତ ସ୍ୱାଭାବିକ କଥା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଭାଇମାନେ ହାତ ଯୋଡ଼ି କହୁଛି, ତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତ ପାଖରେ ପହଞ୍ଚାନ୍ତୁ ଯେ ଆମ ଓଡ଼ିଶାରେ ବି ଘଟଣା ଘଟୁଛି। ଆଉ ବାଣ୍ଡକୁ ଗୋଟେ ଗୋଟେ ଫିଲ୍ମ କରୁଛନ୍ତି, ଫିଲ୍ମରେ ମାଡ଼ଗୋଳ ହେଇଗଲା କ'ଣ ହେଇଗଲା ବେଳକୁ ଫିଲ୍ମକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଲୋକ। ଆରେ ଇଏ ଆମର ହିରୋ, ଇଏ ଆମର ଭିଲିଆନ, ଇମ୍ପୋର୍ଟାଣ୍ଟ ଦିଅ ସେଇ ଜିନିଷକୁ, ଯେଉଁ ଜିନିଷଟା ଅନ୍ୟାୟ ହେଉଛି, ପ୍ରକୃତରେ ଅନ୍ୟାୟ ହେଉଛି, ସେଇଟା ବିରୋଧ କର।
साला ये दुख काहे खत्म नहीं होता बे?
ଓକେ, ଏ ଭୁବନେଶ୍ୱର ଯେଉଁ ଘଟଣା ହେଲା, ରେଞ୍ଜ ରୋଭର ବାଡ଼େଇ ଦେଲା, ବାଡ଼େଇ ଦେଲା ପରେ ଯିଏ ବାଡ଼େଇ ଦେଲା ଡ୍ରାଇଭରକୁ ନେଇଗଲ ଜେଲ୍। ମୁଁ ଜାଣିନି ଅବଶ୍ୟ, ଡ୍ରାଇଭର କହୁଥିଲେ ଜେଲ୍ ନେଇଗଲ ବୋଲି, ଡ୍ରାଇଭରକୁ ନେଇଗଲ, କିନ୍ତୁ ଯେଉଁ ଲୋକର ଗାଡ଼ି, ଯେଉଁ କୋଟି ଟଙ୍କାର ଗାଡ଼ି, ଏତେ ପଇସା ଟଙ୍କାର ଗାଡ଼ି ଚଢ଼ୁଛି, ତାର କିଛି ଇଏ ନାହିଁ, ପୁଣି ନମ୍ବର ପ୍ଲେଟ୍ ଚେଞ୍ଜ କରିଦିଆଗଲା। ଅବଶ୍ୟ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ମିଡ଼ିଆ ଭାଇମାନଙ୍କୁ, ସେମାନେ ଖୋଲି ତୋଳିକି ବାହାର କଲେ ଯେ ପ୍ରକୃତ ଜିନିଷଟା କ'ଣ ହେଇଛି। ତ ମାନେ ଏଠି ସବୁ ବିକ୍ରି, ଓଡ଼ିଶାରେ ସବୁ କିଛି ବିକ୍ରି, ଗଭର୍ଣ୍ଣମେଣ୍ଟ ବିକ୍ରି, ପୋଲିସ ବିକ୍ରି, ସବୁ କିଛି, ଲୋକମାନେ ବି ବିକ୍ରି। ଆଜ୍ଞା କ'ଣ ଦୁନିଆ ହେଇଗଲା, ମାନେ ଯେଉଁ ଓଡ଼ିଶାକୁ ସମସ୍ତେ କହୁଥିଲେ ଭଲ, ବର୍ତ୍ତମାନ ସେ ଓଡ଼ିଶା ଏଇ ବିଜ୍ଞା। ସେ ଭାଇ ଜଣକ କହିଲେ ଯେଉଁ ମାନେ ନ୍ୟାୟ, କୌଣସି ଝିଅକୁ ନ୍ୟାୟ ମିଳିନି, ଯେଉଁ ଯେକୌଣସି ଝିଅ ଛୋଟରୁ ବଡ଼ ଯେକୌଣସି ଆକ୍ସିଡେଣ୍ଟ ହେଲାଣି ତାଙ୍କୁ ନ୍ୟାୟ କେବେ ମିଳିନି, ଆଉ କେବେ ମିଳିବ ବି ନାହିଁ। ଇଏ କେସ୍ ଲୋପାମୁଦ୍ରାଙ୍କର ଇଏ କେସ୍ ବି ଫଲ୍ସ ହେଇଯିବ। କ'ଣ ପାଇଁ ଜାଣିଛନ୍ତି? ଏଇ ବାଗିଆ ଲୋକ ଜନତା ଏଇ ବାଗିଆ ରହୁଛନ୍ତି, ସବୁବେଳେ ନିଜ ଉପରେ ଡିପେଣ୍ଡ କରୁଛନ୍ତି, ନିଜ କଥା ଭାବୁଛନ୍ତି, ଆଉ କିଏ ମଲା ଗଲା କାହାର ଖବର ନେଉନାହାନ୍ତି। ଆରେ ଭାଇ,
ବିଶାଲ ଦାସ ଗିରଫ ନ କରନ୍ତି, ଆମେ ବାଧ୍ୟ ହେଇକି ଯେ ଗୃହ ବିଭାଗର ମୁଖ୍ୟ ନବୀନ ନିବାସରେ ଯିବୁ, ନବୀନ ବାବୁକୁ ପ୍ରଶ୍ନ ପଚାରିବୁ କେବେ ଲୋପାମୁଦ୍ରା ପରିବାରକୁ ନ୍ୟାୟ ମିଳିବ ଏବଂ ଉଚିତ ଦୋଷୀ କେବେ ଗିରଫ ହେବେ।
ମୃତକଙ୍କ ପରିବାରକୁ 1 କୋଟି ସହାୟତା ସହ ବିଶାଲ ଦାସଙ୍କୁ ଗିରଫ କରିବାକୁ ଦାବି କରିଛି। ସେହିପରି ଦୁର୍ଘଟଣା ଦିନ ଗାଡ଼ିରେ କିଏ ଥିଲେ, ଦ୍ରୁତ
ଏ ଜଣଙ୍କ ଜାଗାରେ 5 ଜଣ ସ୍ୱର ଉଠେଇବ ନା, ତାହେଲେ ସମସ୍ତଙ୍କ କଥା 5 ଜଣଙ୍କ କଥା ହିଁ ରହିବ, ଜଣଙ୍କ କଥା କେବେ ରହିବନି। ତ ତା ବାପା ମା ଆଜି ଲଢୁଛନ୍ତି, ତା ବାପା ମା ଆଜି କ'ଣ କହୁଛନ୍ତି? ଏଇ କଥା ହିଁ କହୁଛନ୍ତି ଯେ ବଡ଼ ଗାଡ଼ି, ବଡ଼ ଲୋକ, ତାଙ୍କର କ'ଣ ଅଛି? ତାଙ୍କର ଚାହିଁଲେ ଆଜି ମାରିଦେଲେ ପୁଣି ଆରାମରେ, ଆଜି ମାରିଦେଲେ, ତାର ଜଣକୁ ମାରିଦେଲେ, ଡେଥ୍ ହେଇଗଲା ତାର, ତାଙ୍କର କିଛି ନାହିଁ, ତାଙ୍କର ଜେଲ୍ ଯେ ବାହାରି ଆସିବ ସଇଲା। ଆଇନ ତାଙ୍କ ହାତରେ ନା। ଯେହେତୁ ସେମାନେ ଆଇନର ରକ୍ଷକ ହେଇକି ଯଦି ସେମାନେ ଏଇ ବେଗିଆ ଭକ୍ଷକ ସାଜିକି ଲୋକମାନଙ୍କୁ ମାରିକି ଆଉ ଲୁଚିବେ, ତାହେଲେ ଆଉ ଲଜ୍ଜାର କଥା ଆଉ କ'ଣ ଅଛି? ଆଉ ଲଜ୍ଜାର କଥା କ'ଣ ଅଛି? ଆଉ ତୁମେ ନିଜେ ଭାବ, ଆଉ ଲଜ୍ଜାର କଥା କ'ଣ ଅଛି? ଆଉ ଗଭର୍ଣ୍ଣମେଣ୍ଟ କାହାକୁ କହିବା? ଯୋଉଠି ଆମେ ନିଜେ ବିଶ୍ୱାସ କର, ଆମେ ଯୋଉଠି 2 ପଇସା କମେଇବା ପାଇଁ ଯାଉଛୁ, ଯୋଉ ବାହାରକୁ ଯାଉଛୁ, ଯଦି ଆମକୁ ଗୋଟେ ଲୋକଟିଏ ପୋଲିସ ହଉ କିମ୍ବା ଯେକୌଣସି ମନ୍ତ୍ରୀ ହଉ, ଆମକୁ ବାଡ଼େଇ ଦେଇ ପଳେଇଲା, ମାରିଦେଲା, ତାର କିଛି ଖୋଜ ଖବର ରହିବନି। ତମେ ତ ନେତା ଲୋକ, ତମ ପାଖରେ ତ ପଲିଟିକାଲ ପାୱାର ଅଛି, ପଇସା ଅଛି, ତ ଗରିବ ଶ୍ରେଣୀ ଲୋକ ଚାହିଁଲେ ବି କିଛି କରିପାରିବନି, କାହିଁକିନା ତା ପାଖରେ ପଇସା ନାହିଁ, କିଛି କରିପାରୁନି। ହଁ, କୋଟିପତି ଘରର ପିଲା ହେଇଛି, ଆକ୍ସିଡେଣ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ ତାର କ'ଣ, ଆରେ କୋଟିପତି ଘରର ଲୋକଙ୍କୁ ବାଡ଼େଇଲା, ସାଙ୍ଗେ ସାଙ୍ଗେ ସବୁ ଭାଇରାଲ ହେଇଯିବ, ସବୁ ଲୋକ ଜାଣିବେ, ଲୋକ ଇଏ କରିବେ। ଆପଣମାନେ ଜାଣିଥିବେ, କିଛି ଦିନ ହେବ, 2 ବର୍ଷ ତଳ କଥା ଗୋଟେ ମୁଁ କହୁଛି, ହାଇଦ୍ରାବାଦରେ ଗୋଟେ ଘଟଣା ଘଟିଥିଲା, ଯୋଉଠିକି କ'ଣ ନା ଗୋଟେ ଡକ୍ଟର ଯାଇଥିଲା, ଡକ୍ଟର ଯାଉଥିଲା ସ୍କୁଟି ନେଇକି, ତାକୁ କିଛି ପିଲା ଅଟକେଇକି ତାକୁ ବଳାତ୍କାର କରିକି ଯୋଉ ପୋଡ଼ିକି ମାରିଦେଇଥିଲେ। ଆପଣମାନେ ଶୁଣିଥିବେ ସବୁ, ଆପଣ ପ୍ରାୟ ଜାଣି ବି ଥିବେ କ'ଣ ହେଇଥିଲା ଆଉ ତ କୋଉଥିପାଇଁ ଏ ଜିନିଷଟା ଇସ୍ୟୁ ହେଲା। ଯେହେତୁ ସେ ଡକ୍ଟର, ଯେହେତୁ ସେ ରାତିରେ ଲେଟ୍ ନାଇଟ୍ରେ ଫେରୁଥିଲେ, ତାଙ୍କ ସହ ଏ ଘଟଣାଟା ଘଟିଲା, ତାଙ୍କୁ ପୋଡ଼ିକି ବି ମାରିଦେଲେ। ତାଙ୍କୁ ବି ଅବଶ୍ୟ ଯେଉଁମାନେ ସବୁ ମାରିଲେ ସେମାନେ କ'ଣ ଗରିବ ଫ୍ୟାମିଲିର ଥିଲେ, ଯେହେତୁ ଥିଲେ ଏମାନେ କ'ଣ ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଗଲେ, ସେମାନଙ୍କୁ ଏନକାଉଣ୍ଟର କରିକି ମାରି ଦିଆଗଲା। ତ ଠିକ୍ ହେଲା, ଯିଏ ଯେଉଁ କାମ କରିବ ସେ ପାଇଁ ତ ସେ ଫଳ ପାଇବ, ଏଇଟା ଗ୍ୟାରେଣ୍ଟି ଭାଇ। ଯେଉଁ କର୍ମ ଯିଏ କରିବ ତା ଫଳ ସେ ପାଇବ। ସେମାନେ ସାଙ୍ଗେ ଠିକ୍ ହେଇଛି। ଆଉ ସେଇ ବାଗିଆ ଯଦି ହାଇଦ୍ରାବାଦର ଗଭର୍ଣ୍ଣମେଣ୍ଟ ଏମିତି ଏ କାମ କରିପାରୁଛି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁ କରିପାରୁନି ଏ କାମ? ତ ଭାଇ ମାନେ କହିଲେ ଗୋଟେ କୋଟିଏ ଟଙ୍କାର ଗାଡ଼ି, ଏ ତ ଗରିବ ଫ୍ୟାମିଲିର ପିଲା ଏ କାମ କରିଥିବାରୁ ସେମାନଙ୍କୁ ଏନକାଉଣ୍ଟର କରି ମାରି ଦିଆଗଲା, ରେପ୍ କରିଥିବାରୁ। ଯଦି ଗୋଟା ପଲିଟିକାଲ ଲୋକ, ଯଦି ଗୋଟେ ପଲିଟିସିଆନ, ଗୋଟେ ବିଧାୟକର ପୁଅ ଏବେ ଆକ୍ସିଡେଣ୍ଟ କରି ଲୁଚିବ, ତ ଆପଣମାନେ ଭାବନ୍ତୁ ମାନେ ଗରିବ ଶ୍ରେଣୀ ଲୋକ କ'ଣ କରିବେ? ଗୋଟେ ଗରିବର ମାନେ ଖଟିଲେ ସେ ଖାଏ, ଗୋଟେ ଗରିବ ଖଟିଲେ ଖାଏ। ଆମେ ଯୋଉ ବିକା ସବୁ ସେ ବିକା ଆମେ ଭାଇ ଖଟିଲେ ଆମେ ଖାଅ, ପ୍ଲସ୍ ଘରକୁ ପଠାଅ, ବାପା ମାକୁ ଦେଖ। ସେ ବିକା ସେ ଝିଅ ବାହାରକୁ ଆସିଛି, କିଛି ଇନକମ୍ କରି ଘରକୁ ଦବ କି ପଢ଼ୁଥାଉ, ଷ୍ଟଡି କରୁଥାଉ କି ଜବ୍ କରୁଥାଉ, ଯେକୌଣସି କାମ କରୁଥାଉ, ଓକେ, ଏଇখানে ତା ଫ୍ୟାମିଲିକୁ କିଏ ଦେଖିବ? ଆପଣମାନେ ଦେଖିବେ? ତ ଭାଇମାନେ ଏଇଥିପାଇଁ କହୁଛି, ଯଦି ହାଇଦ୍ରାବାଦରେ ଏ ଘଟଣା ଇସ୍ୟୁ ହେଇକି ଏତେ ଲୋକ ସପୋର୍ଟ କରିକି, ଲକ୍ଷ ଲକ୍ଷ ଲୋକ ସପୋର୍ଟ କରିକି ତାଙ୍କୁ ଏନକାଉଣ୍ଟର କରିଦିଆଗଲା ପାରିଲା, ଇଏ ଗୋଟେ ବିଧାୟକର ପୁଅ ହେଇକି ଆନାର କିଛି କେସ୍ ହେଇପାରିବନି ନା ଇଏ ଆରେଷ୍ଟ ହବନି ନା ଲୋପାମୁଦ୍ରା ଇଏ ହବନି? ଭାବ, ଯଦି ହାଇଦ୍ରାବାଦରେ ଘଟଣା ହେଇକି ହାଇଦ୍ରାବାଦରେ ସେ ପିଲାଙ୍କୁ ଏନକାଉଣ୍ଟର କରିଦିଆଗଲା, ଏ ତ ଆମ ଓଡ଼ିଶା, ଓଡ଼ିଶା ସବୁ ଭଲ ରାଜ୍ୟ, ଓକେ, ଭଲ ରାଜ୍ୟ ହେଇକି ଯଦି ଏ ବିକା ଶୋଷଣ ଲୋକମାନେ କରିବେ, ଓକେ, ତାହେଲେ ଦୁନିଆ କ'ଣ ହବ ତୁମେ ନିଜେ ଭାବ। ଏ ତାକୁ ନ୍ୟାୟ, ସେ ଡକ୍ଟରକୁ ନ୍ୟାୟ ଦିଆ ହେଇପାରିଲା, ତାକୁ କାହିଁ ନ୍ୟାୟ ନ ଦିଆହବ? ଆକୁ ବି ନ୍ୟାୟ ଦେବା ଦରକାର। କୋଉଥିପାଇଁ? ଯେହେତୁ ପୋଲିସଙ୍କ ସାମ୍ନାରେ ଏ ଘଟଣା ଘଟିଛି, ଓକେ, ପୋଲିସ ଚୌକି ପାଖରୁ କିଛି ବାଟରେ ଆକ୍ସିଡେଣ୍ଟ ହେଇଛି। ତ ଏଇ ଜିନିଷଟା ମୁଁ ସମସ୍ତଙ୍କୁ କହୁଛି ଭାଇମାନେ, ହାତ ଯୋଡ଼ିକି, ହାତ ଯୋଡ଼ି, ଗୋଟେ ହାତରେ ଭିଡ଼ିଓ ହାତ ଯୋଡ଼ି ପାରିବିନି, ସମସ୍ତେ ଭାଇ କହୁଛି ଏ ଭିଡ଼ିଓଟାକୁ ପ୍ରତି ମାତ୍ରା ସେୟାର କରନ୍ତୁ ଆଉ ଲୋପାମୁଦ୍ରା ସାହୁଙ୍କୁ ନ୍ୟାୟ ମିଳୁ, ମୋର ବି ଏତିକି ଅନୁରୋଧ। ତ ଆପଣମାନେ ଯିଏ ଗାଳି ଦେଉଛନ୍ତି ଗାଳି ଦିଅନ୍ତୁ, କିନ୍ତୁ ଏ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଭଲସେ ଦେଖନ୍ତୁ। ଯଦି ଭିଡ଼ିଓ କୌଣସି ପାର୍ଟ ଭଲ ଲାଗିନଥିବ, ଯଦି କୌଣସି ଭିଡ଼ିଓ କୌଣସି ପାର୍ଟ ଖରାପ ଲାଗିଥିବ, ଯଦି ଆପଣଙ୍କୁ କୌଣସି ଭିଡ଼ିଓ ପାସ୍ ଖରାପ ଲାଗିଥିବ, ସେଥିପାଇଁ ସରି। ତ ଭାଇମାନେ ଏଗୁଡ଼ାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଓକେ, ଯଦି ଆପଣମାନଙ୍କର ଭଉଣୀ ଥିବ ତ। Thank you. ଜୟ ଜଗନ୍ନାଥ, ଜୟ ଭାରତ।